ନମସ୍କାର, ଜୟ ଜଗନ୍ନାଥ। ଜୀବନ ସାରା ସୁସ୍ଥ ରହିବାର 20ଟି ଘରୋଇ ଟିପ୍ସ। କେବେ ବି ଔଷଧକୁ ଥଣ୍ଡା ପାଣି ସହିତ ଖାଆନ୍ତୁ ନାହିଁ। ସନ୍ଧ୍ୟା 5ଟା ପରେ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ଫୋନରେ କଥା ହେଲା ବେଳେ ଫୋନକୁ ବାମପଟ କାନରେ କଥା ହୁଅନ୍ତୁ। ସକାଳ ସମୟରେ ଖାଲି ପେଟରେ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ, ଯାହାଫଳରେ କି ଆପଣଙ୍କ ପେଟ ମଧ୍ୟ ପରିଷ୍କାର ହେବ, ଖୋଲା ଝାଡ଼ା ମଧ୍ୟ ହେବ। ନିଶ୍ୱାସ ସବୁବେଳେ ନାକ ପଟେ ନିଅନ୍ତୁ, ପାଟି ପଟେ ନିଅନ୍ତୁ ନାହିଁ। ଦିନରେ 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ ଓ ଧୀରେ ଧୀରେ ପିଅନ୍ତୁ। ସକାଳେ କେବେ ବି ଖାଲି ପେଟରେ ଚା ପିଅନ୍ତୁ ନାହିଁ, କାରଣ ଖାଦ୍ୟନଳୀ ଶୁଖି ଯାଇଥାଏ ଓ ଗ୍ୟାସ୍ ମଧ୍ୟ ବନିଥାଏ। ରାତ୍ରି ସମୟରେ ଦହି ଭାତ ଖାଆନ୍ତୁ ନାହିଁ। ଶୋଇବାର ସବୁଠାରୁ ଭଲ ସମୟ ରାତି 10ଟାରୁ ସକାଳ 5ଟା ଭିତରେ। ରାତ୍ରି ଶୋଇବା ସମୟରେ ମୋବାଇଲ ଫୋନ୍ ପାଖରେ ରଖନ୍ତୁ ନାହିଁ। ଖାଦ୍ୟ ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ କି ଗଡ଼ପଡ଼ ମଧ୍ୟ ହୁଅନ୍ତୁ ନାହିଁ। ଚାର୍ଜ ବସିଥିବା ସମୟରେ ଫୋନରେ କଥା ହୁଅନ୍ତୁ ନାହିଁ କି ଅନ୍ୟ କିଛି କାମ କରନ୍ତୁ ନାହିଁ। ବିଶେଷ କରି ନେଟ୍ ଯେତେବେଳେ ଅନ୍ କରୁଛନ୍ତି, ସେତେବେଳେ ଫୋନ୍ ବ୍ୟବହାର କରନ୍ତୁ ନାହିଁ ଚାର୍ଜରେ ବସେଇକି। ଅଧିକ ନଇଁକି ପୁସ୍ତକ ପଢ଼ିଲେ ଫୁସଫୁସ କମଜୋର ହୋଇଯାଏ ଏବଂ ଟିବି ହେବାର ଭୟ ମଧ୍ୟ ଥାଏ। ରାତ୍ରି ସମୟରେ ଖଟା ଫଳ ଖାଆନ୍ତୁ ନାହିଁ। ଚିନି, ମଇଦା, ଲୁଣ ଏହି ତିନି ଧଳା ଜହର ଠାରୁ ଦୂରେଇକି ରୁହନ୍ତୁ। ଧଳା ଲୁଣ ବିଲକୁଲ ବନ୍ଦ କରନ୍ତୁ, ସନ୍ଦେବ ଲୁଣ ଖାଆନ୍ତୁ। ଯଦି ପେଟ ଯନ୍ତ୍ରଣା ହୁଏ, ଜିରାକୁ ପେଶିକି ମହୁ ସହିତ ଚାଟନ୍ତୁ, ପେଟ ଯନ୍ତ୍ରଣା ତୁରନ୍ତ ବନ୍ଦ ହୋଇଯିବ। ଛିଡ଼ା ହୋଇକି ପରିସ୍ରା କଲେ ଏହାର ପ୍ରଭାବ ମଣିଷର ଦିମାଗ ଉପରେ ପଡ଼ିଥାଏ, ଯାହାଦ୍ୱାରା ଦିମାଗ ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ। ଯଦି କାନରେ ପୋକ କି ପିମ୍ପୁଡ଼ି ଆଦି ପଶିଯାଏ, ତାହେଲେ କାନରେ ସୋରିଷ ତେଲ ପକାଇ ଦିଅନ୍ତୁ। ଦେଖିବେ କାନରେ ଯାହା ପଶିଥିବ ବାହାରିଯିବ। ମାସିକ ଧର୍ମ ସମୟରେ ସବୁ ଝିଅମାନେ ନିହାତି ମନେ ରଖନ୍ତୁ ଯେ ଏହି ସମୟରେ ଏକ୍ସରସାଇଜ୍ କି ଅଧିକ ଶାରୀରିକ ପରିଶ୍ରମ କରିବା ଉଚିତ ନୁହେଁ। ଏହା ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ, ସେୟାର କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।